ମମିତା ହତ୍ୟାକୁ ନେଇ ରାଜନୀତି ଥମିବାର ନାଁ ନେଉନାହିଁ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ନିଜର ଦୋଷ ସ୍ୱୀକାର କରିବା ଓ ମମିତାର ପରିବାର ପୋଲିସର ଯାଞ୍ଚ ଉପରେ ବିଶ୍ୱାସ ଥିବା କହିବା ପରେ ବି କଂଗ୍ରେସର ଏ ବନ୍ଦ ରାଜନୀତି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦିଓ କଂଗ୍ରେସ କର୍ମୀମାନେ ସକାଳୁ ସକାଳୁ ବନ୍ଦ ସମର୍ଥନରେ ରାସ୍ତାକୁ ଓହ୍ଲାଇଥିଲେ, କିନ୍ତୁ ତାହାର ପ୍ରଭାବ ସାଧାରଣ ଜନଜୀବନ ଉପରେ ଦେଖିବାକୁ ମିଳିନାହିଁ।
ହଡ଼ତାଳ ଯେଉଁ ଆହ୍ୱାନ ଦିଆହେଇଥିଲା ଭୁବନେଶ୍ୱରରେ, କୌଣସି ଜାଗାରେ କୌଣସି ପବ୍ଲିକ ଇନକନଭିନିଏନ୍ସ ହେବାର, ପବ୍ଲିକ ଟ୍ରାନ୍ସପୋର୍ଟେସନ୍ ବ୍ୟାହତ ହେବାର କିମ୍ବା ଦୋକାନ ବଜାର ଜବରଦସ୍ତି ବନ୍ଦ କରିବାର କୌଣସି ଜାଗାରୁ ସୂଚନା ଆସିନାହିଁ। ଲୋୟର ବିଏମ୍ଜିରେ ଯେଉଁ 144 ଅଛି କି ରାସ୍ତା ଉପରେ ଅବରୋଧ କରୁଥିବା ଯୋଗୁଁ କିଛି ଯୁବକଙ୍କୁ ଅଟକ ରଖାହେଇଛି।
ମମିତାଙ୍କ ନ୍ୟାୟ ଦେବା, ମୃତା ମମିତାଙ୍କୁ ନ୍ୟାୟ ଦେବା ଦାବିରେ ତ ହେଉଛି ଏଇ ଜିନିଷ ଆମେ ଏଇ ଆରମ୍ଭ କରିଥିଲୁ। କିନ୍ତୁ ସରକାର ଭୟଭୀତ ହୋଇଯାଇଛନ୍ତି। ସରକାର ଭୟଭୀତ ହେଇକି ଯେତେବେଳେ ଜାଣିଲେ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି, ସରକାର ଭୟଭୀତ ହେଇକି କୋର୍ଟରୁ କିଛି ବ୍ୟବସାୟୀଙ୍କୁ ଲଗେଇକି ଗୋଟେ ଅର୍ଡ଼ର ବାହାର କରିଦେଲେ ଯେ ବନ୍ଦ ଆଉ ସେଇଭଳିଆ ଆଗ ଭଳିଆ ବନ୍ଦ ହେଇପାରିବନି। ତେଣୁ ତଥାପି ଆମେ ହେଉଛି ଶାନ୍ତିପୂର୍ବକ ଦୋକାନ ବଜାର ଯାଇ କହିକି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଛନ୍ତି।
ଦେଖନ୍ତୁ, କଂଗ୍ରେସ ତ ବହୁତ ଦିନ ଧରି ଶୋଇ ରହିଥିଲା। ଏମିତି କଂଗ୍ରେସ କେବେ ପ୍ରତିବାଦ କରିବାର ବିଗତ 5-7 ବର୍ଷ ପୂର୍ବରୁ ଆମେ କେବେ ଦେଖିନୁ। ଆଉ ଏଥର ପ୍ରଥମ ଥର କରି ଯାହା ହଉ ମମିତା ମେହେର ହତ୍ୟା ଘଟଣାରେ କଂଗ୍ରେସ ହରତାଳ କରୁଛି, ଏଇଟା ବହୁତ ଭଲ କଥା। ତ ଏଇଟା ବିଜେପି ଏମିତି କରୁନି, ଯାହା କଂଗ୍ରେସ କରୁଛି। ଆଉ ଏ ହରତାଳ ମାଧ୍ୟମରେ ଲୋକଲୋଚନକୁ ଖବର ପୁରା ସମ୍ପୂର୍ଣ୍ଣ ରୂପେ ଆସିପାରିବ। ମାନେ କିଛି ଯେଉଁମାନେ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତି କି ନ୍ୟୁଜ୍ ପେପର ପଢ଼ୁଛନ୍ତି, ଟିଭି ଦେଖୁଛନ୍ତି, ତ ସମସ୍ତଙ୍କ ପାଖରେ ଟାଇମ୍ ରହୁନି। ତ ହରତାଳ ମାଧ୍ୟମରେ ସବୁ ଲୋକଙ୍କ ପାଖରେ ଖବର ପହଞ୍ଚିବ ଯେ ମମିତା ମେହେର ହତ୍ୟା ଘଟଣାରେ ବିଜେପି ବିଜେଡ଼ି ସମ୍ପୃକ୍ତ, ବିଜେଡ଼ି ନେତାମାନେ ସମ୍ପୃକ୍ତ, ବିଜେଡ଼ି ଫଲୋଅର୍ସ ମାନେ ସମ୍ପୃକ୍ତ।
ନବୀନ ପଟ୍ଟନାୟକ ତାଙ୍କୁ ପୁଣି ମଞ୍ଚ ଉପରକୁ ଡାକି ସେ ଦେଖେଇଦେଲେ ଯେ ଆମେ ଚୋର ଡକାୟତମାନଙ୍କୁ ଆମେ ଗ୍ରହଣ କରୁଛୁ।
ତ ଏଇ ଓଡ଼ିଶା ବନ୍ଦ ପରେ ଆପଣଙ୍କୁ ଲାଗୁଛି ଏଇସବୁ ନିଷ୍ପତ୍ତି ଫଳପ୍ରଦ ହେବ ବୋଲି?
ଓଡ଼ିଶା ବନ୍ଦକୁ ତ କାଲି ଡରିକି ଜବରଦସ୍ତି ହାଇକୋର୍ଟକୁ ଯାଇ ଗୋଟେ ଯେଉଁ ହାଇକୋର୍ଟରେ 2 ଘଣ୍ଟା ଭିତରେ କେସ୍ କରି ତାକୁ ତାର ଜଜମେଣ୍ଟ ବାହାର କରି ଦେଇଦେଲେ ଯେ ଓଡ଼ିଶା 12 ତାରିଖ ଦିନ ଓଡ଼ିଶା ବନ୍ଦ କରିପାରିବ ନାହିଁ। ଯାହାଦ୍ୱାରା କି ଜଣାପଡ଼ିଗଲା ନବୀନ ପଟ୍ଟନାୟକ ଡରିଗଲେ ଯେ ଏଇଟା ସତ କଥା ଯେ ନମିତା ମେହେରକୁ ହତ୍ୟା କରାଯାଇଛି। କଂଗ୍ରେସ ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛି, ତା ଦେହରେ ଓଡ଼ିଶା ଜନସାଧାରଣ ଜାଣିଦେବେ, ଆଗରେ ପଞ୍ଚାୟତ ଇଲେକ୍ସନ୍, କାଳେ କ'ଣ ଆମର କ୍ଷତି ହେବ। ସେଇ ହିସାବରେ ସେ ଜବରଦସ୍ତି କାଲି କେସ୍ କରିକି ଗୋଟେ ଓଡ଼ିଶା ବନ୍ଦ ଅସଫଳ କରିବାକୁ ଚେଷ୍ଟା କରିଥିଲେ।
ଦେଖନ୍ତୁ, ସାଧାରଣ ଜନତା ଜାଣିଛନ୍ତି ବିଜେଡ଼ି ସରକାର କେଉଁ ଭଳିଆ ଘଣ୍ଟ ଘୋଡ଼ଉଛନ୍ତି ଦିବ୍ୟଶଙ୍କରକୁ, ଆଉ ଲୋକଙ୍କୁ ଏଇଭଳିଆ ଅସୁବିଧାରେ ପକାଉଛନ୍ତି। ଯେଉଁମାନେ ନାରୀ ସୁରକ୍ଷା ଉପରେ ବିଜେଡ଼ି ସରକାର ପୁରା ଦୁର୍ବଳ। ଆଉ ଦିବ୍ୟଶଙ୍କରକୁ ଯେଉଁ ଭଳିଆ ସେ କରୁଛନ୍ତି, ଘଣ୍ଟ ଘୋଡ଼ଉଛନ୍ତି, ତାଙ୍କ ପାଖରେ ବସେଇକି ନବୀନ ପଟ୍ଟନାୟକ ଲୋକମାନଙ୍କୁ ଦେଖାଉଛନ୍ତି କି ଦେଖ ମୁଁ କେତେ ଇଏ ସ୍ୱଚ୍ଛ ଅଛନ୍ତି, କିନ୍ତୁ ସେ ସ୍ୱଚ୍ଛ ନୁହନ୍ତି। ସେ ଲୋକ ଜାଣିସାରିଛନ୍ତି କି କେତେ ସେ ପାଣି ଭିତରେ ଅଛନ୍ତି, ସମସ୍ତେ ଜାଣିଛନ୍ତି।
ଏଥିରୁ ଗୋଟେ ଜିନିଷ ପ୍ରମାଣିତ ହେଇଯାଉଛି, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ ହଟେଇବା ପାଇଁ ସାଧାରଣ ଜନତା ରାଜରାସ୍ତାରେ ଆଜି ଆମ ସହ ସାମିଲ ହେଇକି ସଫଳ କଲେ। ମାନେ କଂଗ୍ରେସ ଯେଉଁ ଆନ୍ଦୋଳନ ଲଢ଼ୁଛି, ସାଧାରଣ ଜନତାକୁ ଆନ୍ଦୋଳନ ଲଢ଼ୁଛି, ନାରୀମାନଙ୍କ ଆନ୍ଦୋଳନ ଲଢ଼ୁଛି, ମହିଳାମାନଙ୍କ ଆନ୍ଦୋଳନ ଲଢ଼ୁଛି। ନିଶ୍ଚିତ ଆଜି ଆନ୍ଦୋଳନ ନିଶ୍ଚିତ ସାଧାରଣ ଜନତାଙ୍କ ସାହସ ପାଇଁ ବଳ ପାଇଛୁ। ଯେଉଁ ଯାଏଁ ମମିତା ମେହେରକୁ ନ୍ୟାୟ ମିଳିନାହିଁ, ଦୋଷୀ ଆରେଷ୍ଟ ହେଇନାହିଁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ପଦରୁ ଇସ୍ତଫା ଦେଇକି ଜେଲ୍ ଯାଇନାହାନ୍ତି, ସେ ଯାଏଁ ଲଢ଼େଇ ହେବ, ଜୋରଦାର ହେବ।
ଲାଗୁଛି କଂଗ୍ରେସକୁ ବହୁତ ଦିନ ପରେ ଏକ ପ୍ରସଙ୍ଗ ମିଳିଛି, ଆଉ ଦଳ ଏହା ମାଧ୍ୟମରେ ନିଜ ଭିତ୍ତିଭୂମି ମଜବୁତ କରିବାକୁ ଚାହୁଁଛି। ତେବେ ଗତକାଲି ବନ୍ଦକୁ ନେଇ ହାଇକୋର୍ଟଙ୍କ ରାୟ କଂଗ୍ରେସର ଯୋଜନାକୁ ଶକ୍ତ ଧକ୍କା ଦେଇଥିଲା, ଆଉ ଯାହା ଆଶା ବାକି ଥିଲା ତାକୁ ମଧ୍ୟ ବର୍ଷା ଧୋଇଦେଲା। ତେବେ ଏ ବନ୍ଦକୁ ନେଇ ସାଧାରଣ ଲୋକଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଏଥିରେ କିଛି ହେଇପାରିବନି। କେବଳ ଗୋଟିଏ ଜିନିଷ କଲେ ହେଇପାରନ୍ତା ଯଦି ସରକାର ଚାହାନ୍ତେ। ଆଉ ରହିଲା ସବୁବେଳେ ଏଠି ଓଡ଼ିଶାରେ କେବଳ ଗୋଟିଏ ଜିନିଷ ହେଇଯାଇଛି, ଗୋଟେ ଛୋଟ ଜିନିଷକୁ ଏତେ ବଡ଼ ଇସ୍ୟୁ କରୁଛନ୍ତି ସବୁ ଜିନିଷରେ, ଯେଉଁ ଜିନିଷଟାକ ଉଚିତ ନୁହଁ। ସେଥିପାଇଁ ଗୋଟେ ସାଧାରଣ ଲୋକ ବି ହଇରାଣ ହେଉଛି, ସରକାର ବି ହଇରାଣ ହେଉଛି, ବିରୋଧୀ ବି ହଇରାଣ ହେଉଛି, ସମସ୍ତେ ହଇରାଣ ହେଉଛନ୍ତି। ରହିଲା ଏଇ ଯେଉଁ ଆପଣଙ୍କର ମମିତା ହତ୍ୟାକାଣ୍ଡ ଯେଉଁ ରହିଲା, ସେ କେସ୍ଟାକ ଯଦି ଆମର ସରକାର ଯଦି ନିଜେ ମୁଣ୍ଡ ପୁରାନ୍ତେ, ତେବେ ଏତେ ଦୂର ଯାଆନ୍ତାନି କଥା।
ଆଗରୁ ଆମେ ଦେଖିଛୁ ଅତୀତରେ ଲାଲ ବାହାଦୁର ଶାସ୍ତ୍ରୀ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ ଯେ ରେଳମନ୍ତ୍ରୀ ପଦବୀ ଦାୟିତ୍ୱ ନିଜ ଉପରକୁ ନିଅନ୍ତି। ଦିବ୍ୟଶଙ୍କର ମିଶ୍ର ଜଣେ ପାଇଲଟ ଥିଲେ, ସିଏ ନିଜେ ନିଜ ଉପରକୁ ଦାୟିତ୍ୱ ନେଇକି, ଯେହେତୁ ତାଙ୍କ ଘନିଷ୍ଠ ଲୋକ ହେଉଛି ଗୋବିନ୍ଦ, ଯିଏ ହତ୍ୟାକାରୀ, ଏ ଫ୍ରି ଆଣ୍ଡ ଫେୟାର ଇନକ୍ୱାରି ହେବା ପାଇଁ ସେ ନିଜ ତରଫରୁ ଇସ୍ତଫା ଦେବା କଥା।
ଏସବୁ ରାଜନୀତିକରଣ ପାଇଁ ଏଗୁଡ଼ା ହେଉଛି, ଏଥିରେ କିଛି ସତ୍ୟତା ନାହିଁ।
ରହିଲା କଥା ଇସ୍ୟୁ ଯାହାର, ସିଏ ତ ଆଡ଼ମିଟ୍ କରୁଛନ୍ତି ଯେଉଁ ହିସାବରେ ଚାଲିଛି ଠିକ୍ ଠାକ୍ ଚାଲିଛି। ତାଙ୍କ ବାପା ମା ବଡ଼ ବାପା ବି ମଧ୍ୟ ସରକାରଙ୍କର ଯେଉଁ ଇଣ୍ଟରଭେନସନ୍ ଚାଲିଛି ତା ଉପରେ ବି ମାନେ ତାଙ୍କ ବାପା ମା ବଡ଼ ବାପା ବାପା ମା ଦେଇଛନ୍ତି। ତେଣୁକରି ଇଏ ଯେଉଁ ବନ୍ଦ ବାନ୍ଦ କରୁଛନ୍ତି ସାଧାରଣ ଲୋକଙ୍କ ହଇରାଣ ଛଡ଼ା ଦ୍ୱିତୀୟ କଥା କିଛି ନୁହେଁ। ୟାକୁ ରାଜନୀତିକରଣ, ନବୀନ ବାବୁଙ୍କୁ ବଦନାମ କରିବା ପାଇଁକା କ'ଣ ଏଇ କେବଳ ଭୋଟ ରାଜନୀତି, ୟା ଛଡ଼ା ଦ୍ୱିତୀୟ କଥା କିଛି ନାହିଁ।
ଆନ୍ଦୋଳନ କଲେ ନ୍ୟାୟ ମିଳିବ କେମିତି? ଏଇଭଳି ଆଉ ଘଟଣା ହେବନି। ପ୍ରତିଟି ଥାନା ଅଣ୍ଡରରେ ଲକ୍ଷରୁ 2 ଲକ୍ଷ ଲୋକଙ୍କର ସୁରକ୍ଷା ଗୋଟେ ଥାନା ନିର୍ଭର କରୁଛି। ଏ ଥାନା ଯଦି ସୁରକ୍ଷା ଦେବନି, ସାଧାରଣ ଲୋକଙ୍କୁ ସୁରକ୍ଷା କିଏ ଦେବ? ତ ଏଇଟା ବିରୋଧ ନିହାତି ଜରୁରୀ। ହଁ, ଏଇଟା ନ୍ୟାୟ ମିଳିବ କେବଳ ମମିତାକୁ ନୁହଁ। ମମିତା ତ ମରିଯାଇଛି, ମମିତାକୁ କ'ଣ ନ୍ୟାୟ ମିଳିବ? ମମିତାକୁ ତ ମାରି ଦିଆଗଲା। ଆଉ ସେଥିରେ କିଏ ମନ୍ତ୍ରୀ ନିଜେ ନଥିବ ବୋଲି ବି କହିହେବ କି? ତଦନ୍ତ ତ ହୋଇନି। ତେଣୁ କାହା କିଏ ସାମିଲ ଅଛି ନ ଅଛି କେମିତି ଜାଣିଲେ ଆପଣ?
ରାଜ୍ୟରେ ଅନେକ ପ୍ରସଙ୍ଗ ଥିବାବେଳେ ବିରୋଧୀ ଏଭଳି ପ୍ରସଙ୍ଗକୁ ନେଇ ବନ୍ଦର ଡାକରା ଦେବା ସାଧାରଣ ଲୋକଙ୍କୁ ପ୍ରଭାବିତ କରିପାରୁନାହିଁ। ମୁଖ୍ୟ ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର କରିବା ପରେ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜାରି ଥିବା ଆନ୍ଦୋଳନର ଉଦ୍ଦେଶ୍ୟକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସୀମା ଦାସଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।